ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲ ଥିବେ। ମାନେ ନିଦରୁ ଉଠିଛି ତ ସେଥିପାଇଁ ମୁହଁଟା ଏମିତି ଅବାଗିଆ ଦେଖାଯାଉଛି। ଆଉ ଦାଣ୍ଡକୁ ଆସିଥିଲା ପାମ୍ପଡ଼, ନଳି, ତାକୁ ଏସବୁ କିଣିଛି। ସୋରିଷ, ପାସ୍ତା, କୁରକୁରି, ନଳି ଆଉ ସବୁ ଦାଣ୍ଡକୁ ଆସିଥିଲା, ଆଉ ସବୁ କିଣିଛି। ଆଉ ବର୍ଷାର ସାର୍ଙ୍କୁ କହିଥିଲି, ବାଦାମ ଆଣିଥିଲେ, ବାଦାମ ଯାଉଛି ସିଝେଇବି। ଇଏ ଆମର ଅଫିସ୍ ଯାଇଛନ୍ତି, ଆସିଲେ ଖାଇବେ। ସିଝେଇକି ରଖିଦେଇଥିବି, ଆଉ ଅଫିସରୁ ଆସିଲେ ସେ ଖାଇବେ। ଆଉ ମୁଁ ପ୍ରଥମେ କି ଭିଡ଼ିଓ ଆଜି କରୁଛି, ମାନେ ଭଲ ହେଇଥିବ କି କ'ଣ ହେଇଥିବ, ଯଦି ବି ଆଉ କିଛି ବି ମାନେ ଖରାପ ହେଇଥିବ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ମୋର ଯଦି କେଉଁଠି କ'ଣ ଭୁଲ କ'ଣ ରହିଯାଇଥିବ, ତାହେଲେ ସେଇଟାକୁ ମାନେ କମେଣ୍ଟରେ ଜଣେଇବ, ମୁଁ ସେଇଟାକୁ ସଂଶୋଧନ କରିବା ପାଇଁ ଟ୍ରାଏ କରିବି। ଆଜି ସାଙ୍ଗମାନେ, ଆଜି ମୁଁ ବନେଇବି ବୁଟ ଡାଲି ଆଉ ସୋୟାବିନ୍ ବଡ଼ି, ଆଳୁ, ବାଇଗଣ, ବିନ୍ସ ପକେଇକି ଗୋଟେ ତରକାରୀଟେ କରିବି, ମିକ୍ସ ତରକାରୀ। ଆଉ ତାପରେ ରୁଟି କରିବି। ରୁଟି ଆଙ୍କୁ ଟିକେ ମିକ୍ସ ତରକାରୀ କଲେ, ରୁଟି ସାଥିରେ ମିକ୍ସ ତରକାରୀ କଲେ ଆଙ୍କୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଆଜି କରିବି ମିକ୍ସ ତରକାରୀ। ଆଉ ଆସନ୍ତୁ ଦେଖିବା ମୁଁ କେମିତି ମିକ୍ସ ତରକାରୀର ରେସିପି ବନାଉଛି। ପ୍ରଥମେ ଆମେ ତେଲ ପକାଇବା। ପ୍ରଥମେ ତେଲ ପକାଇବା, ତାପରେ କିଛି ଜିରା ଫୁଟେଇବା, ଜିରା ପକାଇବା। ଜିରା ବି ଆମର ଫୁଟି ଆସିଲାଣି। ତାପରେ ପିଆଜ ଆଉ ଟମାଟୋ ପକାଇବା। ଆମର ପିଆଜ ପଡ଼ିଯାଇଛି। ପିଆଜ ଏବେ ଟିକେ ଭାଜିଦେବା, ତାକୁ ନାଲି ଆସିଲା ଯାଏଁ ଟିକେ ଭାଜିବା। ପିଆଜ ଟିକେ ପାଚିଲା ଯାଏଁ ତାକୁ ଭାଜିବା। ମୁଁ ପ୍ରେସରରେ କରୁଛି, କାହିଁକିନା ଜଲ୍ଦି ହେବ ପ୍ରେସରରେ, ସେଥିପାଇଁ ମୁଁ ପ୍ରେସରରେ ସିଟି ମାରିଦେଉଛି, କାହିଁକିନା କଢ଼େଇରେ କଲା ବେଳକୁ ଗ୍ୟାସ୍ ଅଧିକ ସରିବ। ସେଥିପାଇଁ ମୁଁ ପ୍ରେସରରେ ସିଟି ମାରିଦେଉଛି। ସେଥିପାଇଁ ପ୍ରେସରରେ ଏକାଳେ ମସଲା ମସଲି କଷେଇକିରି ଏକାଳେ ବସେଇଦେବି। ପିଆଜ ଆମର ପାଚିଗଲା, ଟମାଟୋ ବି ପଡ଼ିଗଲା। ତାପରେ ଟିକେ କଷେଇଦେବା। ଟମାଟୋଟା ହେଲା ଯାଏଁକି ତାକୁ ଟିକେ ମାନେ କଷିଦେବା। କଷିଦେଲା ପରେ ମୁଁ ଆଜି ଅଦା ରସୁଣ କିଛି ପେଷ୍ଟ କରିନି, କାହିଁକିନା କରେଣ୍ଟ ନଥିଲା, କଟି ଯାଇଥିଲା ତ ଆଙ୍କ ଆସିବା ଟାଇମ୍ ହେଇଗଲାଣି, ଆସିବେ ବି ଏଥର। ସେଥିପାଇଁ ମୁଁ ଆଜି ପିଆଜକୁ ପକେଇଦେଲି, ଟମାଟୋକୁ ଭାଜି କଷେଇଦେଲି, କଷେଇକିରି ବନେଇଲି। ଆଉ ଦେଖିବେ ଆଉ ଆପଣମାନେ ଦେଖନ୍ତୁ, ମୁଁ ଏଠି ସବୁ ମସଲା ପକେଇଲି: ଲଙ୍କାଗୁଣ୍ଡ, ଖଡ଼ପୁର, ମିଟ୍ ମସଲା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ମୁଁ କଷୁଛି ଏବେ ମସଲା। ମସଲା କଷି ସାରିଲା ପରେ ଆମେ ପରିବା ପକେଇବା। ଆପଣମାନେ ତ ଦେଖିଲେ, ମୁଁ ସବୁ ପକେଇଦେଲି, ଆଳୁ, ବିନ୍ସ ସବୁ ପଡ଼ିଲା ଆଉ ବୁଟ ଡାଲି ବି ପକେଇଦେଲି। ତାକୁ ମୁଁ କଷଉଛି। ଟିକେ କଷିଦେଲେ ତରକାରୀଟା ଟିକେ ଟେଷ୍ଟି ଆସିବ। ଦେଖନ୍ତୁ, କଲର୍ ବି ଭଲ ଆସିଛି, ନାଲି କଲର୍ ଆସିଛି। ମୁଁ କିଛି ପକେଇନି, ମସଲା ମସଲି କିଛି ପକେଇନି, ତରକାରୀ ଦେଖିକି ନାଲି ଆସିଛି। ଆକୁ ଏମିତି ଆଉ 2-4 ମିନିଟ୍ ଖଣ୍ଡେ ମାନେ ଇଏ କରିଦେବା, ଘାଣ୍ଟି ଦେବା, କଷିଦେବା। କଷି ଦେଇକିରି ତାପରେ ଢାଙ୍କୁଣୀ ଦେଇକି ସିଟି ମାରିଦେବା। ଦେଖନ୍ତୁ, ମୁଁ କଷେଇଦେଲି, ତାପରେ ପ୍ରେସର କଭର୍ ଦେଇଦେଲି। ଆପଣ ତ ଦେଖିଲେ ମୁଁ କେମିତି ମାନେ ପ୍ରେସରରେ ମାନେ ବନେଇଲି ରେସିପି ଆଉ ସବୁ ପକେଇକି। ଯଦି ଭଲ ଲାଗିଥିବ ତ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ କେମିତି ହେଇଛି ତ ମାନେ ତରକାରୀଟା। ଯଦି ଭଲ ହେଇଥିଲେ ବି କମେଣ୍ଟ କରିବେ, ଖରାପ ହେଇଥିଲେ ବି କମେଣ୍ଟ କରିବେ। ଆଉ ପ୍ରେସର୍ ବସିଗଲା, ଆଉ ଖାଲି 2ଟା ଖଣ୍ଡେ ସିଟି ଆସିଲେ ହେରି ତାକୁ ମୁଁ ବନ୍ଦ କରିଦେବି। ତାପରେ ପୁଣି ଖାଇଲା ବେଳକୁ ଦେଖିବା ମାନେ ତରକାରୀଟା କେମିତି ମାନେ କଲର୍ ଆସିଛି ଆଉ ଟେଷ୍ଟି ଲାଗୁଛି ନା ନାହିଁ। ହେଲା,